ଏଠି ଶିବା ଗୁଣ୍ଡା କିଏ? କୋଉଠି ମିଳିବ ସେ?
ଆରେ, ଶିବା ଏରିଆକୁ ଆସି ପୁଣି ଶିବାର ଠିକଣା ପଚାରୁଛୁ? ଏ ଜଙ୍ଗଲରେ ଗୋଟାଏ ସେ ରାଜ କରେ, ସେ ହଉଛି ଏ ଶିବା।
ଓ, ତୁ ତାହେଲେ ଶିବା।
ଏ ସୀମପ ସିମଲ ଦେ ଚିରଞ୍ଜୀବ।
ଚିରଞ୍ଜୀବ, ଏ ଜଙ୍ଗଲରେ ଗୋଟିଏ ସେ ରାଜ କରେ, ସିଏ ହଉଛି ଏଇ ଶିବା, ବିଟ୍ ସାକ୍ସ ଶିବା।
ଓ, ତୁ ତାହେଲେ ଶିବା।
ହଁ ସାହେବଜୀ, ହେଲେ ମତେ କାହିଁ ଖୋଜୁଛ? ମୋ ପାଖରେ କାମ କଣ? ତମେ କି?
ତୁ କିଏ ପଚାରିବା ଦରକାର ନାହିଁ, ବରଂ ପଚାର ତୋ ପାଖରେ ମୋର କାମ କଣ?
କଣ କାମ?
ଆଚ୍ଛା, ମୋର ଗୋଟେ କାମ କରିବି?
ଏଇ ସାହେବଜୀ, ଏ ଶିବା ପଇସା ପାଇଁ କାମ କରେ। ଏ ଶିବା ପଇସା ପାଇଁ କାମ କରେ।
ବହୁତ ପଇସା ମିଳିବ।
ଏ ଶିବା ପଇସା ପାଇଁ କାମ କରେ।
ବହୁତ ପଇସା ମିଳିବ, ଦିନ କେଇଟାରେ ମାଲାମାଲ ହେଇଯିବ।
ଠିକ ଅଛି। କାହାକୁ ଉଠେଇବାର ଅଛି ନା କାହା ହାତ ଗୋଡ଼ ଭାଙ୍ଗିବାର ଅଛି ନା କାହାକୁ ପଇସା ଅସୁଲ କରିବାର ଅଛି?
ନା ନା, ସେମିତି କିଛି ନୁହେଁ। ବହୁତ ହାଲକା କାମ, ବହୁତ ହାଲକା କାମ। ଏ ପ୍ୟାକେଟଟା ନେଇ ଜଣକ ପାଖରେ ପହଞ୍ଚେଇବାକୁ ପଡ଼ିବ, ଆଉ ସିଏ ତତେ 10,000 ଟଙ୍କା ଦେବ। ଆଉ ଯେତେ ପ୍ୟାକେଟ ପହଞ୍ଚେଇବୁ, ସିଏ ତତେ ସେତେ 10,000 ଟଙ୍କା ଦେଇଦେବ।
କଣ ଅଛି ସେ ପ୍ୟାକେଟ? 10,000, 10,000।
କିନ୍ତୁ ଏ କାମଟା ସିକ୍ରେଟ ହେବା ଦରକାର। ପୋଲିସ ଯେମିତି ୟାର ପତା ନ ପାଏ।
ସେ ପ୍ୟାକେଟରେ କଣ ଅଛି?
ହେରୋଇନ। ମକସୁଦ ମିଆଁ ପାଖରେ ପ୍ୟାକେଟଟା ପହଞ୍ଚିଗଲେ ସିଏ ତତେ 10,000 ଟଙ୍କା ଦେବ।
ଏ ସାହେବଜୀ, ଏ ଜହର ଧନ୍ଦା ଏ ଶିବା କରେ ନା।
ତୁ କାମ କରିବୁ, ପଇସା ନେବୁ। ତୋର ଅନ୍ୟ କୋଉ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଏ ଶିବା ଗୁଣ୍ଡାଗର୍ଦି କରେ, ମାରପିଟ କରେ, ପଇସା ଅସୁଲ କରେ, ଲେକିନ ହତିଆର ଚଲାଏ, ଏ ବିଷ ବେପାର କରେ ନା।
କିନ୍ତୁ ଏଥିରେ ବହୁତ ପଇସା ମିଳିବ। ଦିନ କେଇଟାରେ ଲାଲେ ଲାଲ ହେଇଯିବ।
ସେ ଟଙ୍କା। ଚଲ ଉଠ। ଚଲ, ତୋ ରାସ୍ତା ତୁ ଦେଖ, ଚଲ ଉଠ।
ଅବେ ଏ ଶିବା, ମୋ କଥା ନ ମାନିଲେ ତୁ ବହୁତ ପସ୍ତେଇବୁ।
ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚଲ ଉଠ।
କଣ କରିବି? ମକସୁଦ ମିଆଁ ପାଖରେ ପ୍ୟାକେଟ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ପୁଲିସ ଚାରିଆଡ଼େ ପଇତା ମାରୁଛି। କଣ କରିବି?